ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ଆସନ୍ତାକାଲିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ଦେଖିବା ପାଇଁ ମିଳିବ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ଅଛି। ତା ଛଡ଼ା ଆଉ କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ତାମାନେ ବର୍ଷା ପବନ ସହିତ ବିଜୁଳି ବଜ୍ରପାତର ମଧ୍ୟ ସମ୍ଭାବନା ଅଧିକ ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ ଆଉ କେଉଁ କେଉଁ ଜିଲ୍ଲାମାନଙ୍କୁ ଝଡ଼ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ ସାଙ୍ଗେ ସାଙ୍ଗେ କରିଦିଅନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ହିଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ, ଆସନ୍ତାକାଲିଠାରୁ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ତୋଫାନ ବା ଝଡ଼ ବର୍ଷା ହେବାର ସମ୍ଭାବନା ଅଛି। ଆଉ ସବୁଠୁ ଅଧିକ ସମ୍ଭାବନା ଅଛି ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ଅଛି। କାହିଁକି ଅଛି ନା, ବଙ୍ଗୋପସାଗରୀୟ ପବନ ବର୍ତ୍ତମାନ ବହୁଛି। ତା ଛଡ଼ା କାଳବୈଶାଖୀ କେବଳ କାଲି ନୁହେଁ, କାଲି ପାଖରୁ ନେଇକି 4ରୁ 5 ଦିନ ପର୍ଯ୍ୟନ୍ତ ଏମିତି କାଳବୈଶାଖୀ ଜନିତ ବର୍ଷାର ସାମ୍ନା ଆମେମାନେ କରିପାରନ୍ତି। ଆଉ ଯେଉଁ ଭାଇମାନେ, ସାଙ୍ଗମାନେ ଜାଣିନଥିବେ କାଳବୈଶାଖୀ ବର୍ଷା କ'ଣ, ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଆଉ ଝଟକା ପବନ ବା ଝଡ଼ ବର୍ଷା ହେଲେ ପବନର ମାତ୍ରା ଟିକେ ଅଧିକ ରହିବ। ଖରାଦିନେ ଆପଣମାନେ ଜାଣିଥିବେ କି ଉପରବେଳା ଝଡ଼ ବର୍ଷା ଆସେ ବା ଆମ ଗାଁ ମାନଙ୍କରେ ଯାହା କୁହାଯାଏ ଧୁମାଳିଆ ଆସେ, ତାକୁ କୁହାଯାଏ କାଳବୈଶାଖୀ ଜନିତ ବର୍ଷା ବା ବର୍ଷା ପବନ ସହିତ ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ଥାଏ। ଓକେ, ତ ଏମିତି ବର୍ଷା ହେଲେ ତାକୁ ପ୍ରି ମନସୁନ୍ ରେନ୍ ବା କାଳବୈଶାଖୀ ଜନିତ ବର୍ଷା କୁହାଯାଏ, ଯାହାଦ୍ୱାରା କ୍ଷୟକ୍ଷତି ତ କିଛି ହେବନି, କିନ୍ତୁ ଗଛର ଶୁଖିଲା ଡାଳ ଭାଙ୍ଗିକି ପଡ଼ିପାରେ। ତା ଛଡ଼ା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ସବୁଠାରୁ ଟିକେ ଅଧିକ ଥାଏ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ଛଡ଼ା ଯେଉଁ ପବନ ଦେବ, ଯେତିକି ସମୟ ବର୍ଷା ଆସିବ, ପାଖାପାଖି ଅଧଘଣ୍ଟାରୁ ଘଣ୍ଟେ ମ୍ୟାକ୍ସିମମ୍ ସେତିକି ସମୟ ପର୍ଯ୍ୟନ୍ତ ପବନ ଦେବ, ତାଠୁ ଅଧିକ ନୁହେଁ। ପବନର ବେଗ ମଧ୍ୟ ସେତେ ମାତ୍ରାରେ ଅଧିକ ନଥାଏ, ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଟିକିଏ ଅଧିକ ଜୋରରେ ପବନ ବହେ। ତ ଏମିତି ଆସନ୍ତାକାଲିଠାରୁ ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ହେବା ପାଇଁ ଯାଉଛି। ପାଖାପାଖି 3ରୁ 4 ଦିନ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଦେଖିବା ପାଇଁ ମିଳିପାରେ। ତା ଛଡ଼ା କିଛି କିଛି ଜିଲ୍ଲାମାନଙ୍କରେ ସକାଳୁ ସକାଳୁ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଆଉ ମଝିରେ ମଝିରେ ଘନ କୁହୁଡ଼ି ପଡ଼ିବାର ମଧ୍ୟ ସମ୍ଭାବନା ଅଛି। ତ ପ୍ରଥମେ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ କୁହୁଡ଼ିର ପରିମାଣ ଅଧିକ ରହିବ, କାରଣ ସକାଳେ କୁହୁଡ଼ି ପଡ଼ିବ, ଦ୍ୱିପହରେ କିମ୍ବା ଉପରଓଳି କିମ୍ବା ସନ୍ଧ୍ୟାବେଳେ ଆମକୁ କାଳବୈଶାଖୀ ଦେଖିବା ପାଇଁ ମିଳିବ। ତେଣୁକରି ଆଗେ ଜାଣନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ କୁହୁଡ଼ିର ପରିମାଣ ଅଧିକ ରହିବ। ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ। ଏସବୁ ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିପାରେ। ମଝିରେ ମଝିରେ କୁହୁଡ଼ିର ପରିମାଣ ଟିକେ ଅଧିକ ରହିପାରେ ବା ଘନ କୁହୁଡ଼ି ଦେଖିବା ପାଇଁ ମିଳିପାରେ। ପାଖାପାଖି 6ଟା, 6ଟା 15ରୁ ନେଇକି 8ଟା, 8:30 ପର୍ଯ୍ୟନ୍ତ ସକାଳୁ କୁହୁଡ଼ିର ପରିମାଣ ଟିକେ ଅଧିକ ରହିବ। ତା ଛଡ଼ା କିଛି ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ହାଲକା କୋହଲା ରହିପାରେ, ସମ୍ପୂର୍ଣ୍ଣ କୋହଲା ନୁହେଁ, ହାଲକା କୋହଲା ରହିପାରେ। ଆଉ କାଳବୈଶାଖୀର ସମ୍ଭାବନା ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଅଛି ଜାଣିକି ରଖନ୍ତୁ। ଉତ୍ତର ଓଡ଼ିଶା ହେଉ, ଆଭ୍ୟନ୍ତରୀଣ ଓଡ଼ିଶା ହେଉ କିମ୍ବା ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ଦେଖିବା ପାଇଁ ମିଳିପାରେ। ଯେମିତିକି ଆପଣଙ୍କର ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତା ଛଡ଼ା କଳାହାଣ୍ଡି, ନବରଙ୍ଗପୁର, ଗଜପତି, ଗଞ୍ଜାମରେ ବି ମଧ୍ୟ ହାଲକା କାଳବୈଶାଖୀ ଜନିତ ବର୍ଷା ଦେଖିବା ପାଇଁ ମିଳିପାରେ। ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ତା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ମଝିରେ ମଝିରେ ସ୍ଲାଇଟଲି ହେଭି ରେନଫଲ୍ ବା ସାମାନ୍ୟ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। Heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଜମାରୁ ନାହିଁ। ବର୍ଷାର ପରିମାଣ ମଝିରେ ମଝିରେ ଟିକେ ଅଧିକ ରହିପାରେ। ତା ଛଡ଼ା ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ ପାଗରେ କୌଣସି ପରିବର୍ତ୍ତନ ଆସୁଛି କି ନାହିଁ, ଆଉ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷାର ସମ୍ଭାବନା ଅଛି କି କ'ଣ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।